ଆମର ଏଇଟା ପିଜି ଏକ୍ଜାମ ଚାଲିଥିଲା। ପିଜି ଏକ୍ଜାମରେ ଆମର ନିୟରଲି 20ଟା 21ଟା ସବଜେକ୍ଟର ପିଲା ପରୀକ୍ଷା ଦେଉଥିଲେ। ପରୀକ୍ଷା ସରିଲା ପରେ ଆମକୁ ଓଏଚଏସ୍ ଇନଫର୍ମେସନ୍ ଆସିଲା ଯେ କୋଉ ଗୋଟେ ପିଲା କୋଶ୍ଚିନ୍ ପେପର ପ୍ରଘଟ କରିଦେଇଛି। କୋଉ
କୋଉ ପରୀକ୍ଷାର କେମିତି ଜାଣିଲେ?
ଏକ୍ଜାକ୍ଟଲି କୋଉ ସବଜେକ୍ଟ ସେଟା ବି ସେମାନେ କହିନାହାନ୍ତି। ତ ଗୋଟେ ମିଟିଂ ଡାକିଥିଲେ, ମିଟିଂରେ କହିଲେ ଏମିତି ହେଇଛି, ତ ହେନ୍ସଫୋର୍ଥ ଯେମିତି ସେଇ ପାର୍ଟଟାକୁ ଆମେ ଆଉ କିଛି କର୍ବ କରିବା ପାଇଁ ବନ୍ଦୋବସ୍ତ କରିପାରିବା, କାଇଣ୍ଡଲି ସେଗୁଡ଼ା ଦେଖନ୍ତୁ। ତ ସେଇ ଅନୁସାରେ ଆମର ପ୍ରିପାରେସନ୍ ଆଉ ଟିକେ ଅଧିକା ଇଏରେ ଆମର ଏଠିକା ଏକ୍ଜାମ ସେଲ୍ ଯେଉଁ ଅଛି ତା ଉପରେ ଡିସ୍କସ୍ କରି ଫର୍ଦର ଯେମିତି ନ ହେବ ଏମିତି ଇସ୍ୟୁ, ତା ପାଇଁ ପ୍ରିଭେନ୍ସନ୍ କ'ଣ ନେଇ ହେବ ସେ ବିଷୟରେ ପ୍ଲାନ୍ ହେଇଛି।
ପରୀକ୍ଷା କେବେଠାରୁ କେବେଟା ଚାଲିବ?
ଆଉ ଦିଟା ପେପର ଅଛି। ଦିଟା ପେପର ସରିଲା, ଆଉ ଦିଟା ପେପର ଅଛି।
ଏଇଟା କୋଉ ପେପର ଲିକ୍ ହେଇଛି?
Second paper, paper 2।
ଏବେ କେମିତି କ'ଣ ହବ ସାର୍? ଆଉ ପରୀକ୍ଷା ହବ ନା କ'ଣ?
ଆଜ୍ଞା, ଚାରିଟା ପେପର ଅଛି। ପେପର ମାନେ ରିପିଟ୍ ହବାର ତ ନାହିଁ। ନେକ୍ସଟ ପେପର ଯୋଉଟା ହବ ତା ବିଷୟରେ ଚିନ୍ତା କରାଯିବ।
ଏଇଟା ନେଇ କ'ଣ ହବ?
ଲିକ୍ ନୁହଁ। ଫାର୍ଷ୍ଟ କଥା ହେଲା ଇଟ୍ ଇଜ୍ ମାନେ କୋଶ୍ଚିନ୍ ପେପର ସ୍ମଗଲିଂ କହିପାରିବେ, ଲିକ୍ ନୁହଁ। ଲିକ୍ଟା ଆପଣ ମିନ୍ କରିବେ ଯଦି କୋଶ୍ଚିନ୍ ପେପର ଆସିକି ପିଲା ପାଖରେ ପହଞ୍ଚିବା ଆଗରୁ ଚାଲିଗଲେ। ପରୀକ୍ଷା ପୂର୍ବରୁ ହେଇନି କିଛି। ପରୀକ୍ଷା ହଲ୍ ଭିତରୁ ସେ ପିଲା କେମିତି ବାହାର କରିଦେଇଛି। ହେଇଥାଇପାରେ କିଛି ଗୋଟେ ଗ୍ୟାଜେଟ୍ ଯୋଉଥିରେ ସେମାନେ ନେଇପାରିଥିବେ। ତଦନ୍ତ ମାନେ ଆମର ତ ଚାଲିଛି, ମାନେ କୋଉ ବେସିସରେ ହେଲା, ମାନେ ଆମର ଫିକ୍ସିଂ ପରେ କି କେମିତି ଗଲା କୋଶ୍ଚିନ୍ ପେପର, ସେଇଟା ତ ଆମେ ଦେଖୁଛୁ। ଫର୍ଦର ଯେମିତି ସେ ଭିତରକୁ କିଛି ଯାଇ ନ ପାରିବ, ଏତେ ପ୍ରକାର ଗ୍ୟାଜେଟ୍ ଅଛି। ନାଇଁ, ଏମିତି ଇନଭଲ୍ଭ କିଏ ଅଛି କେମିତି ଜାଣିବ? 150 ପିଲା ଭିତରୁ କୋଉ ପିଲା ନେଇଛି, କ'ଣ ନେଇଛି, ସେ କେମିତି ଜଣା ପଡ଼ିବ? ତେଣୁ ତଥାପି ଆମେ କେମିତି ନ ଯିବ ସେଇ ବନ୍ଦୋବସ୍ତ କରିପାରିବୁ। ଆମେ ତ କିଛି ଠୋସ୍ ପ୍ରମାଣ ପାଇନୁ। ଆମେ ଗୋଟେ ମାନେ କାହାର ଇଏକୁ ଧରିକି ତ ଆମେ କରିପାରିବୁନି। ଆଉ ଆମେ ଯେତିକି ଜାଣିଛୁ, ଏକ୍ଜାମ ସେଲ୍ରେ ଯେଉଁମାନେ ଅଛନ୍ତି ସେମାନଙ୍କ ଇଣ୍ଟିଗ୍ରିଟି ଉପରେ ଆମର 100% ଭରସା ଅଛି। ତ ସେମିତି ହବାର ପସିବିଲିଟି ମୋଷ୍ଟ ଅନଲାଇକଲି। ଆଉ ପିଲାଙ୍କ ଲେଭେଲରେ ଯଦି କିଛି ହେଇଥିବ, ଏତେ ପିଲାଙ୍କ ଭିତରେ କିଏ ପଠେଇଛି, କ'ଣ କରିଛି, ସେଟାକୁ ଆମେ ଖୋଜିକି ବାହାର କରିବାକୁ ଚେଷ୍ଟା କରୁଛୁ। ଇନକ୍ୱାରି କଲେ ଏବେ କିଛି ବାହାରିବନି। ଆମେ ଫର୍ଦର କେମିତି ନ ହବ ତାକୁ ଆମେ ପ୍ରିଭେଣ୍ଟ।